ହାପି ଦୀପାବଳି ସମସ୍ତଙ୍କୁ ମୋ ଓଡ଼ିଶାବାସୀ। ସଇଲା ସଇଲା, ଯିବ ଯିବ ଯିବ, ହେଇଗଲା ରେ। Hi friend, good morning, welcome to my new vlog. ଆଜି ପବିତ୍ର ଦୀପାବଳି। ସୋ ମୋ ତରଫରୁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ happy Diwali, wish you happy Diwali. ସମସ୍ତେ ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ହଉଛି ଏ ବ୍ଲଗଟା ହବ ଆଜି ପୁରା ଦିୱାଲି ଉପରେ। ଆମେ କେମିତି ଗାଁରେ କେମିତି ଦିୱାଲି ସେଲିବ୍ରେସନ କରୁଛନ୍ତି, କେମିତି ପାଳନ କରୁଛନ୍ତି, ଆଉ ଗାଁ ଛୋଟ ଛୋଟ ଛୁଆଙ୍କ ସହିତ କେମିତି ହଉଛି ଆମେ ଫଟୋ ଫଟଉଛନ୍ତି, ଆଉ ସେଇଟା ମୁଁ ଆଜି ଏ ବ୍ଲଗ ଦ୍ୱାରା ପୁରା ଆପଣଙ୍କୁ ଦେଖେଇବି। କାହିଁକିନା ମୁଁ ଦିୱାଲିରେ କେତେ ବର୍ଷ, ବହୁତ ବର୍ଷ ହେଲା ମୁଁ ଦିୱାଲିରେ ଘରେ ରହୁନଥିଲି। କାହିଁକିନା ଆମର ଏପଟରେ ଯାଜପୁର ଟାଇପ୍, ଯାଜପୁରରେ ଆମର ଏପଟରେ ଅଲଗା ଟାଇପ୍ର ହେଉଛି ଦିୱାଲି ମାନେ ସେଲିବ୍ରେସନ ହୁଏ। ଆଉ ଘରେ ହେଉଛି ଆମେ ସବୁ ସନ୍ଧ୍ୟାବେଳେ ସବୁ ବାଣ ଫାଣ ଫୁଟଉ, ଆଉ ଘରେ ହେଉଛି ରାତି 10ଟା ବେଳେ ସବୁ ପୂଜା ପାଠ ହେଇକି ତାପରେ ହେଉଛି ପଇଆ ଡକାଯାଏ। ସୋ ମୁଁ ଏଇଟା ପୁରା ଦେଖେଇବି ଆପଣଙ୍କୁ କେମିତି କ'ଣ ହେଉଛି। ଆପଣ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ହେଉଛି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। କାହିଁକିନା ସବସ୍କ୍ରାଇବ୍ କରିବେ ତ ଏଇଭଳିଆ ଭଳିଆ ଭଲ ଚ୍ୟାନେଲ, ଭଲ ଭିଡ଼ିଓ ଆପଣଙ୍କୁ ହେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଦେଖିପାରିବେ। ଆଉ ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଖାସ କରି ମୁଁ ଯାଜପୁର ବାସିନ୍ଦାକୁ ମୁଁ କହୁଛି, ଯାଜପୁର ଲୋକ ଯେଉଁମାନେ ଦେଖୁଛନ୍ତି, ଯାଜପୁର ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଅନୁରୋଧ, ସେମାନେ ଆପଣ ଫ୍ରେଣ୍ଡ ମାନଙ୍କୁ ସେୟାର କରନ୍ତୁ, ସେମାନେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଆଜି ବ୍ଲଗଟା ଷ୍ଟାର୍ଟ କରିବା। ଘରେ କ'ଣ କରୁଛନ୍ତି ମୁଁ ଆଜି ଆପଣଙ୍କୁ ଦେଖେଇବି। ସକାଳୁ ସକାଳୁ ବାବୁନି ଆମର ଶୋଇଥିଲେ ଏକା, ଦେଖିଲା ବେଳକୁ ଏପଟରେ କେହି ନାହାନ୍ତି, ସେ ଉଠିକି ତାଙ୍କର ଖେଳୁଛନ୍ତି। ବେ ହେଇ ବେ, ଏଇ ବେ, ବାବୁନି ଆମର ଖେଳୁଛି ରେ, ଖେଳୁଛି ରେ। ଯା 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 ଯା, ଶୋଇପଡ଼ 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 ଶୋଇପଡ଼। ଥଣ୍ଡା। ସକାଳୁ ସକାଳୁ ଚାଲିଲେ ଆମ ପୁଅ ଗାଁ ବୁଲିବା ପାଇଁ। ବାବୁନୁ ଗାଁ ବୁଲିବା ପାଇଁ ଚାଲିଲେ। ସେପଟରେ ଆମର ଲିଜିନ କଣ କହୁଛନ୍ତି ଘର ଭିତରେ ବସିକି, ଚାଲନ୍ତୁ ଦେଖିବା। ବାବୁନୁ କୁଆଡେ ଯିବୁ? ଦୋକାନକୁ ଯିବୁ ନା ଚକୋଲେଟ ଖାଇବାକୁ କୁଆଡେ ଯିବୁ? ନା ଏଇଠି ବୁଲିକି ପଳାଇବୁ? ଦୋକାନକୁ ଯିବୁ? ତାହେଲେ ତ ଠାରଟା ହେଲା ଦୋକାନକୁ। ନା ଦୋକାନକୁ ଯିବାନି, ମୋ ଗୋଡ଼ ଭଲ ନାହିଁ, ଦୋକାନକୁ ଯିବାନି, ଗୋଡ଼ ଭଲ ନାହିଁ, ଚାଲିକି ଦୋକାନକୁ ଯାଇପାରିବିନି। ଆମେ ଏଇଠି ବୁଲି ପଳେଇବା ଘରକୁ, ଆଉ ପଛରେ ଆଣି ଦେମି ତୋତେ ଚକୋଲେଟ। ଆଉ ଏପଟେ ଦେଖିପାରୁଥିବେ ଆମ ଭାଉଜ ମାନେ ସବୁ ମାନେ ହଉଛି କଣ ଦୀପାବଳିରେ ଦୀପ ଜାଳିବେ, ଏପଟରେ ହଉଛି ଫୋନରେ ସବୁ ବ୍ୟସ୍ତ। ଭଲ ଭଲ ଚାଲୁ। ମୁଁ ଏବେ ଛାତ ଉପରେ ଡେକୋରେସନ କରିଥିଲି, ଆମ ଛାତ ଉପରେ ଲାଇଟ୍ ହେଉଛି ଡେକୋରେସନ କରିଥିଲି। ସୋ ଏବେ ଡେକୋରେସନ ଖତମ, ମାନେ ସରିଗଲା। ଏପଟରେ ଆମର ଭାଉଜ ମାନେ ହଉଛି ଜାଳି ସାରିଲେଣି, ସଞ୍ଜ ଦୀପ ଦେଇ ସାରିଲେଣି। ଆମ ବଡ଼ ଭାଉଜ ଯିଏକି ଏପଟରେ ହଉଛି ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆହୁରି ଦୀପ ଲଗାଇଲନି, ପୁରା ଏ ମୁଣ୍ଡ ସେ ମୁଣ୍ଡ ବାଲା ଦୀପ ଲଗା। ଲାଷ୍ଟ ଫାଇନାଲ ମୁଁ ଏତେ କଷ୍ଟର ଏତେ ଟାଇମର ଆଉ ରେଜଲ୍ଟ ମୁଁ ଏବେ ଦେଖିବାକୁ ଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାନେ ଦୀର୍ଘ 2 ଘଣ୍ଟା ହେଲା ମୁଁ ଏଇଟା ଡେକୋରେସନ କରୁଥିଲି, ଯେତିକି ଯାହା ମୋ ଦ୍ୱାରା ସମ୍ଭବ। ଆହୁରି ପ୍ରବଳ ଲିଚୁ ଅଛି ଆମର, ଆହୁରି 5-6 ପ୍ୟାକେଟ ଲିଚୁ ଅଛି, ମୁଁ ଆଣିଥିଲି ସବୁ, କିନ୍ତୁ ହେଉଛି କନେକ୍ସନ କରିବା ପାଇଁ ତାକୁ ଇଏ କରିବା ପାଇଁ ମୋ ଦ୍ୱାରା ସମ୍ଭବ ହେଲାନି, ଯେତିକି ହେଲା ସେତିକି। ଓକେ, ଯିବା ଏବେ ବାଣ ଫୁଟିବା। ପୁଅ ଅଛି, ସାନ ପୁଅ ଧରିକି, କୁନି ପୁଅକୁ ଧରିକି ପୁରା ଏନ୍ଜୟ କରିବା ଦୀପାବଳିଟା, ପୁରା ହେଉଛି ଏନ୍ଜୟ କରିବା। ଯିବା, କୁନି ପୁଅ କୁଆଡ଼େ ଗଲା ଦେଖିବା। ଏବେ କୁନି ପୁଅକୁ ଧରିକି ପୁରା ହେଉଛି ଆମର ବାଣ ଫୁଟା ଷ୍ଟାର୍ଟ ହେଇଯିବ, ଆଉ ଦୀପାବଳି ଆମ ପାଇଁ ପୁରା ଷ୍ଟାର୍ଟ ହେଇଯିବ। ତାପରେ ଯିବା ଆମ ଗାଁରେ କେମିତି କ'ଣ ସେଲିବ୍ରେସନ କରୁଛନ୍ତି, କେମିତି କ'ଣ ବାଣ ଫାଣ ଫୁଟାଉଛନ୍ତି। ମୁଁ ତ ବହୁତ ଦିନ ହେଲା ହେଉଛି ଦେଖିନଥିଲି ଗାଁର ଦୀପାବଳି, ସବୁ ଦେଖିବା। ଏବେ କୁନି ପୁଅ ଆମ ପାଖକୁ ପଳେଇ ଆସିଛି, ବାଣ ବି ପଳେଇ ଆସିଛି, ଯାହା ବାଣ ଫୁଟେଇବା। ଆମେ ହେଉଛି ବଡ଼ ବାଣ ଆଣୁ, ଖାଲି ଧବଧବା ବାଣ ଆଣୁଛୁ। ପୁଅର ଫୁଟେଇବା। ବାବୁନୁ ଭାଇ, ବାବୁନୁ, ଏଇଟା ଏବେ ଗୋଟେ ବଡ଼ ବାଣ ଲଗେଇବା, ଏଇଟା ବଡ଼ ଧବଧବାଟା ଲଗେଇବା, ଅଧଘଣ୍ଟା ଲାଗିବ, ବୁଝିଲ ନା? ଆଇଆ ଲଗେଇବା, ଏଟା ବଡ଼ ଧବଧବି ଆମେ ଷ୍ଟାର୍ଟ କରିଦବା। ଏଟା କାନ୍ଦୁଛୁ କଣ ଭାଇ? ହେ ବେ ଲାଗିଛି ବେ, ହେଇ ବେ, ଏ ଏ ମାଲୋ, ଇଲୋ ମାଲୋ। ବାବୁନୁ ଭାଇ, ବାବୁନୁ, ଏଇଟା ଏବେ ଗୋଟେ ବଡ ବାଣ ଲଗେଇବା। ଏଇଟା ବଡ ଧବଧବିଟା ଲଗେଇବା, ଅଧଘଣ୍ଟା ଲାଗିବ, ବୁଝିଲ ନା? ଆଇଆ ଲଗେଇବା। ଏଟା ବଡ ଧବଧବି ଆମେ ଷ୍ଟାର୍ଟ କରିଦବା। ଏଟା କାନ୍ଦୁଛୁ କଣ ଭାଇ? ହେ ବେ, ଲାଗିଛି ବେ, ହେଇ ବେ। ଏ ଏ ଇଲୋ ମାଲୋ, ଇଲୋ ମାଲୋ। ବର୍ତ୍ତମାନ ଆମ କୁନି ପୁଅ ପଳା ଆସିଛି। ଦେଖେ, ଦେଖୁଛୁ ନା ଭାଇ କେମିତି ଫୁଟଉଛି? ଭାଇ ଧବଧବା ବାଣ କେମିତି ଫୁଟଉଛି ଦେଖୁଛୁ ନା? ହେଇ ରେ, ହେଇ ରେ, ଭାଇ ଧବଧବା ବାଣ ଲଗେଇଛି। ତୁ ଫୁଟେଇବୁ ନା ବାବୁନୁ? ଏପଟରେ ଆମ ସବୁଠୁ କୁନି ପୁଅ ପଳା ଆସିଛନ୍ତି ଦୀପାବଳି। ସେପଟୁ କୁନି ପୁଅ ଆସିଛନ୍ତି ଦୀପାବଳି ବାଣ ଦେଖିବା ପାଇଁ। ବାବୁନ, ତୁ ଧବଧବି ବାଣ ଫୁଟେଇବୁ ନା? ଆଉ ଗୋଟେ ଧବଧବି ବାଣ ଲଗ, ବାବୁନୁ ଦିଅ, ବାବୁନୁ ଧରିବ। ପୁଅକୁ ପୁରା ବାଣ ଦେଲା, ପୁଅ ପୁରା ଡରିକି ପୁରା ହଉଛି ଛାନିଆ। ଏବେ ଘରେ ଜଷ୍ଟ ଟିକେ ଫୁଟେଇ ଦେଲୁ ପୁଅ ଆଉ ମୁଁ ଧବଧବି ବାଣ। ସବୁ ଯିବା ଗାଁ ଆଡେ, ଦେଖିବା ଗାଁରେ କେମିତି କଣ ବାଣ ଫୁଟଉଛନ୍ତି। ଆଉ ହଉଛି ଗାଁ କଣ ସାହି ଆଡେ ଫାଷ୍ଟ ବୁଲି ଆସିବା। ସାହିରେ ସବୁ କେମିତି କଣ ଡେକୋରେସନ କରିଛନ୍ତି ଆଉ କେମିତି ଫୁଲ ମାନେ ହଉଛି ବାଣ ଫୁଟଉଛନ୍ତି ଛୋଟ ଛୁଆ, ତ ସେଠି ହଉଛି ଟିକେ ଏନ୍ଜୟ କରିଦେଇ ପଳେଇ ଆସିବା। ତାପରେ ଘରେ ବ୍ୟବସ୍ଥା, ଘରେ କଣ କରୁଛନ୍ତି କଣ ନାହିଁ, ଆଉ ସେଟା ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା ଗାଁ ସାହି ଆଡେ ଫାଷ୍ଟ ବୁଲିବା। କୁମ୍ଭୀ ବାଣ ଲାଗିଲା, ସରିଗଲା। ଲାଗିଯିବ, ଲାଗିଯିବ, ପେଣ୍ଟ ଲାଗିଯିବ, ପେଣ୍ଟ ଲାଗିଯିବ। ତୁ ଏମିତି କାଇଁ ବୁଲଉଛୁ ଭାଇ? ଭାଇ, ଏମିତି ବୁଲା ନା। ଏ ଛୋଟ ଛୁଆ, ଛୋଟ ଛୁଆ ଟୋଟାଲ ଡର ନ ଦେଖିଲେ ହାତରେ ଫୁଟିଲା ନା, ହାତରେ ଫୁଟିବ। ଦେଖି ଦେଖି ବାଣ ଫୁଟ। ହାପି ଦୀପାବଳି ସମସ୍ତଙ୍କୁ, ମୋ ଓଡ଼ିଶାବାସୀ ଭାଇ ଭଉଣୀ ମାନଙ୍କୁ ହାପି ଦୀପାବଳି, ହାପି ଦୀପାବଳି ଓ ହାପି ଦୀପାବଳି। ଆମ ଘରେ ଏଇଭଳିଆ ଡେକୋରେସନ ସବୁ ଚାଲିଛି। ଏପଟରେ ଭାଉଜ ଆମର ପ୍ରସ୍ତୁତ କଲେଣି ପଇଆ ଡକା ପାଇଁ କ୍ଷୀରି ଆଉ ଆମର ପଞ୍ଚାମୃତ ହବା ଖିଚୁଡ଼ି। ଖିଚୁଡ଼ି ପାଇଁ ସବୁ କାଟି କୁଟା ସାରିଲେଣି। ଏପଟେ ଚାଉଳ ଅଛି, କ୍ଷୀରି ହବ। କ୍ଷୀରି ଆଉ ପଞ୍ଚାମୃତ ହବ ନୁହେଁ କି? କ୍ଷୀରି ପଞ୍ଚାମୃତ ନୁହେଁ ନା? କ୍ଷୀରି ପଞ୍ଚାମୃତ ଆମର ହୁଏ।
କ୍ଷୀରି ଖିଚୁଡ଼ି, ଖିଚୁଡ଼ି ଭଜା ଦେଇ ପାଇଁ।
ଆମର ପଇଆ ପାଇଁ ଖିଚୁଡ଼ି ଭଜା ଭଜା ହବ, କଦଳୀ ଭଜା ହଉଛି, ଘିଅରେ ଭଜା ହେଇଥିବ ଆଉ ପଞ୍ଚାମୃତ ଭୋଗ ହବ। ଆଉ ଏପଟେ ଭାଉଜ ହେରିକା ରେଡି କରୁଛନ୍ତି। ଆମେ ଏବେ ଆମର ରକେଟ ବାଣ ଲଗାଯିବ ଏବେ। ରକେଟ ବାଣ ପୁରା ଏଇଖିଣା ଏଇଟା ଯିବ ପାକିସ୍ତାନ ବର୍ଡର ଉପରେ ପଡିବ। ପାକିସ୍ତାନ ବର୍ଡର ଉପରେ ପଡିବ ରକେଟ। ଗୋଟେ ବୋତଲ ଆଣେ, ବୋତଲ ଆଣିଲେ ଏଇଟା ପୋତି ଲଗେଇଦବା। ଏଟା କୋଉଠି ମାକାର ଚାଳ ଘର ଅଛି, ସେଠି ଲଗେଇବାନି। ଏଠି ଚାଳ ଘର ଅଛି, ଲଗେଇବାନି। ଆମେ ସେପଟେ ଲଗେଇବା। ଢିଅ ଢିଅ ପଟିଆ, ଢିଅ ପଟିଆ, ଢିଅ ପୁରୀ ଚାଲ। ଲଗେଇଲା ରେ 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 ରେ। ଗୁରୁ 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 ଗୁରୁ, ଏ ସଇଲା ସଇଲା। ଏପଟେ ତେଲୁଣି ବାଣ ଲଗା ହଉଛି, ସେପଟେ ଦେଖିପାରୁଥିବେ ବମ୍ ଫୋକାଡୁଛି ଫୋକାଡୁଛି। ଇଲା ଫାଟିଲା ନା। ଏଟା ଆମର ଟୋଟାଲ ଡରୁନି ଭାଇଟା ଲାଗେ ଏଇଟା ଫୁଟ। ବର୍ତ୍ତମାନ ଏପଟରେ ଆମ କୁନି ପୁଅ ବାଣ ଫୁଟଉଛନ୍ତି, ବାପ ପୁଅ ବାଣ ଫୁଟଉଛନ୍ତି। ଫୁଟେଇ ଦେ, ଫୁଟେଇ ଦେ। ଏପଟରେ ଆମ ଦି ଭାଉଜ ସବୁ ବାଣ ମୋର ଫୁଟେଇ ସାରିଲେଣି। ମୁଁ ପଳେଇଥିଲି ସେପଟେ ସାହି ଆଡେ ବୁଲିବା ପାଇଁ, ଏପଟେ ମାନେ ଫୁଟେଇ ସବୁ ସାରି ସାରିଲେଣି। ଖାଲି ତ ଇନଷ୍ଟା ରିଲ୍ସ ଆଉ ଚାଲୁ। ଏଇ ରେ କୁନି ପୁଅ କୁଆଡେ ଗଲା? ପୁଅ କୁଆଡେ ଗଲା ଆମର? ଆଉ ପୁଅ ଶୋଇଛି, ମା ହାତରେ ବାଣ ଫୁଟଉଛି। ଆଉ ହଉ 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 ହଉ, ଫୁଟା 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 ଫୁଟା। ବାସ୍।
ଆରଟା ଫୁଟେଇବ ଭଲସେ, ବଡ ଏଇ ବଡଟା ଫୁଟେଇବ, ଏଇ ବଡଟା ଫୁଟେଇବ, ଗୋଡରେ ଫୁଟିବ, ଗୋଡରେ ମାନେ ଭଲସେ ଇଏ ହବ। ରୁହ ରୁହ, ଏଟା ମୁଁ ଫୁଟେଇମି, ଏଟା ମୁଁ ଫୁଟେଇମି।
ତମେ ଗୋଟେ ଫୁଟେଇଛ।
ଏ ପଇଲା ପଇଲା ପଇଲା, ଫୁଟିଲା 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 ଫୁଟିଲା। ଏ ଶୁଖିଲେ ଡ୍ରେସ ଜଳିଯିବ। ଦେଖ କେମିତି ଗୋଡରେ କେମିତି ପଡୁଛି। ଦୂରେଇକି ଦୂରେଇ ପୁରା ମୂଳରୁ ଧରିବ। ହଁ, ପୁରା ଦୀପାବଳି ଆଉ ଛୋଟ ଛୁଆ ପୁରା, ଆଉ ପୁରା ଆମ ଘରର ଛୋଟ ଛୁଆ ଆଉ ଲୋ ମା। ସରିବନି, ସରିବନି ସେ।
ହଗୁରା ବାଣ ଫୁଟଉନ। ଆଡେ ତେଲୁଣି ବାଣ, ଆଉ ଗୋଟେ ଆମ ଉପରୁ ଛାଡ଼ିଦବ। ହଁ, ତେଲୁଣି ବାଣ ମନ ଜାଣିଛନ୍ତି, ଝରଝରିଆ ଝିପଝିପିଆ।
ଦେଖି ସାଇଲଣି ନା? ଦେଖି ସାଇଲଣି ମୋ ଭିଡିଓ?
ମୋ ଉପରକୁ ଛାଟିବନି।
ଶଳା ବାଣଟା ପୋଡିଗଲା। ହାପି ଦୀପାବଳି।
ଆମ ଉପରକୁ ଫୋପାଡ଼ିବନି।
ଏରା କଣ ଜଳି ଯାଉଛି? କି ବାଣ ଧରିକି ଆସିଛି?
ଭିତରେ ଭଜା, ଭିତରେ କି ଭଜା।
ପୁରା ଆସିନା।
ଯିବା ଆମ ଛାତ ଉପରକୁ, ଆକାଶ ଛତା ଉଡେଇବା। ଆଉ ହଉଛି ଦେଖ କେମିତି କଣ ଲାଗୁଛି ଆଉ କେମିତି କଣ ମାନେ ଏକ୍ସାଇଟେଡ, ଏତେ ଏକ୍ସାଇଟେଡ ଅଛନ୍ତି ଆମେ। ଫାର୍ଷ୍ଟ ଟାଇମ ଉଡା ହଉଛି, କିନ୍ତୁ ଲାଇଟ୍ ପୁରା ନାହିଁ, ଆମ ଛାତ ଉପରେ ପୁରା ଅନ୍ଧାର। ବର୍ତ୍ତମାନ ଆକାଶ ମାର୍ଗ ଛତା ଆମର ଲାଗି ସାରିଲାଣି। ଏବେ ଲାଗିବ ଲାଗିବ ହଉଛି, ଫୁକୁଲି ଆମର ଲଗଉଛନ୍ତି। ଏଟା ପୁରା ଜଳିବ, ପୁରା ଜଳିଲା ପରେ ପୁରା ଫୁଲକା ହବ, ତାପରେ ଯାଇକି ହଁ।
ଗ୍ୟାସଟା।
ଏ ମଶା ପଶିଲେଣି ନା କଣ?
ମଶା ହେଇରା କି ଟେନସନ।
ମଶା ଖାଇଯିବେ।
ଲାଇଟ୍ ନାହିଁ ନା ଅନ୍ଧାରରେ, ସେଥିପାଇଁ ଯୋଉଠି ଟିକେ ଲାଇଟ୍ ଜଳୁଛି ସେଠି ମଶା ମାନେ ସବୁ ପଳେଇ ଆସୁଛନ୍ତି।
ଗ୍ୟାସଟା ହବ ଅଟୋମେଟିକ ଖୋଲିଯିବ ସେଟା।
ଏଇଟା କି ପୋକ ବେ?
ଏ ତାଙ୍କର ଭିଡିଓ କର, ଇନଷ୍ଟା କର, ଇନଷ୍ଟା ରିଲ୍ସ କର ତାଙ୍କର।
ମତେ ଆସୁନାହିଁ ଇନଷ୍ଟା ରିଲ କରି। ତମର କାଇଁ ମୋବାଇଲ କି ନା?
ଓ, ଆମ ସାହିରେ ପୁରା ବାଣ ଫୁଟି ପୁରା ଧର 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 ଧର।
ନିଆଁ ଲାଗିଯିବ, ସିଧା କର।
ତମେ ମତେ ଏପଟେ ପଡିବ ନା କଣ?
କି ପଡିବ କୁଆଡୁ?
ଆଜି ପୁରା ଗାଁ ସାରା ପୁରା ଲାଇଟ୍, ଗାଁ ସାରା ଲାଇଟ୍ ପୁରା।
ତଳୁ ଧର, ଏଇଟା ତଳୁ ଧର।
ଧରିବି?
ହଁ, ତଳୁ ତଳୁ ତାକୁ ଦେଖ।
ଏ ଆସ୍ତେ ଆସ୍ତେ ଉଠିଲା ରେ ବଡ ବଡୁଆ।
ଉଠେଇଲା ମୋର ଫଟୋ।
କଣ କରିମି, ମତେ କିଛି ଆସୁନି।
ଏବେ ଯିବ ଯିବ ଯାଏ ହଇନି, ଭଲସେ ହେଇନି ନା। ଏଥର ଆସ୍ତେ ଆସ୍ତେ ହେଲା, ଆସ୍ତେ ଆସ୍ତେ ହେଲା।
ଷ୍ଟପ୍ କର।
ଷ୍ଟପ୍ କାଇଁ?
ଉଡ଼ିଲେ କରିବି।
ତା ଭିତରେ ଦେଖିବା କଣ ଅଛି। ଗ୍ୟାସଟା ଖାଲି ଯାଉଛି। ଏ ଗଲା ରେ, ଏ ରିଟର୍ନ କଣ ପଳେଇଲାଣି? ଜଳିଗଲା, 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 ଜଳିଗଲା।
ଆଉ ଛାଡ, ଆଉ ଯେ ହବନି, ଛାଡିଦିଅ। ଆଉ ଏଟା
ନା ନା, ଥାଉ, ଯା ଉଠା।
ଜଳିଗଲା, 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 ଜଳିଗଲା। ଏଟା ବଙ୍କେଇ ବଙ୍କେଇ କାଇଁ ଇଏ କରୁଛ କି? ସିଧାଇ ସିଧାଇ ଛାଡ, ସିଧାଇ ସିଧାଇ ରଖ।
ସିଧା ଧର, ସିଧା ଧର।
ଆଉ ଯିବନି, ଆଉ ନିଆଁ ଲାଗିଗଲା। ଏପଟରେ ନିଆଁ ଲାଗିଗଲା।
ନା, କିଛି ହବନି, ସିଧା ଛାଡିଦିଅ। ତମେ ଛାଡୁନ।
ଧୀରେ ଧୀରେ ଛାଡ, ଧୀରେ ଧୀରେ ଚାରିପଟରୁ ଧରିକି ସିଧାରେ ଧର, ଛାଡିବ।
ଆଉ ଯିବନି ହେଲା।
ଯିବ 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 ଯିବ। ଏ ଗଲା ରେ, ଯାଇ ଯାଇ।
ଏଟା ଅଧିକାଟା ଯିବନି।
ଏଟା ଜଳିଯିବ ଯଦି ସେ ପଳା ଆସିବ।
ଜଳିଗଲା ବା ଏପଟରୁ ଦେଖୁନୁ, ନହେଲେ ଯିବ। ହଁ, ତଥାପି ଯାଇଛି।
ଏଇ ଗଲା।
ପବନ ଆଉ ଟିକେ ଦେଇଥିଲେ ବି ଜୋର ଟାଣି।
ୱାଓ, କହିଲେ ଯିବନି, ଦେଖନି।
ଏଇଠି ଆମର ଏଇ ଆମ ଗଡିଆରେ ଗଳି ପଡିବ। ଓହୋ, ଇନଷ୍ଟା ରିଲ୍ସ ପାଇଁ ପାଗଳ ହେଇଗଲେ ସବୁ।
ରଖିଥା ଏଇ ଯୋଉ ପ୍ରେମ ରତନ ଧନ ପାଇରେ।
ଏ ମା, ଏତେ ବାଟ ପଳେଇଲା ଦେଖୁନି।
ସୁନତେ ଜବ।
କେତେ ବାଟ ଗଲାଣି ଦେଖ ଟିକେ। ଆହୁରି ଯିବ ନା?
ଏଟା ପୁରା ଉପରକୁ ଉଠିଥାନ୍ତା।
ପୁରା ଗଲା ଯିବ।
କଣ ହେଲା ଜାଣିଛ ନା, ନିଆଁଟା ଏଇପଟୁ ଲାଗିଗଲା।
ହଁ, ତାପରେ ଯେତିକି ଯାଇଛି ମୁଁ ଯାଇଛି। ଟୋଟାଲି ମନା କରୁଥିଲେ ଯିବନି ବୋଲି, ଗଲାଣି ଦେଖ କେତେ ବାଟ। ସେଠି ଏ ଚଳି ସାରିଲାଣି ଅଧା।
ଏପଟେ ଭାଇ ଭାଉଜ ମାନେ ଦୀପାବଳି ପୁରା ସେଲିବ୍ରେସନ ଚାଲିଛି ଧୁମ ଧଡ଼କ। ଇଏ ଫୁଟାନ୍ତୁ ଫୁଟାନ୍ତୁ।
ମନ।
ଏପଟରେ ଆମର ଦିୱାଲି ପାଇଁ ସବୁ ରେଡି ହେଇସାରିଲାଣି। ଆଉ କଣ କରିବେ? ଆଉ ସେ ସବୁ ସଜାଡ଼ି ସାରିଲାଣି କିଲୋ? ଆମର ଭୋଗ ଫୋଗ ସବୁ ସଜଡ଼ା ସରିଲାଣି। ଆଉ ଟିକେ ପରେ ଆମର ହଉଛି ପୟା ଡକାଯିବ। ଏପଟେ ବାପା ସବୁ ସଜାଡ଼ିକି ଯାଇଛନ୍ତି। ତାପରେ ହଉଛି ପୟା ଡକା ସବୁ ରେଡି କରି ରଖିଦେଇଛନ୍ତି। ତାପରେ ପୟା ଡକାଯିବ। ସେଟା ଭୋଗରା କଣ ନେଇକି ଯିବ କି? ଓ, ଠାକୁର ଘରୁ ନେଇକି ଯିବ। ସେପଟରେ ବାପା ଗଲେ ସଜାଡ଼ିବା ପାଇଁ। ଆଉ ଯିବା ଦେଖିବା କେମିତି କଣ ସଜାଡୁଛନ୍ତି। ଭୋଗ ସବୁ ସଜାଡ଼ିକି ତାପରେ ହଉଛି ପୟା ଡକାଯିବ। ବଡ଼ ବଡ଼ିଆକୁ ଦିଆଯିବ ଭୋଗ, ତାପରେ ପୟା ଡକାଯିବ। ମୁଁ ଏବେ ପହଞ୍ଚିଲି ଠାକୁର ଘରେ। ବାପା ଆମର ରେଡି କରିସାରିଲେଣି ପୟା ଡାକିବା ପାଇଁ। ଏବେ ମୁଁ ଦେଖାଉଛି ଆପଣଙ୍କୁ ଆମର ଏପଟରେ କେମିତି କ'ଣ ହଉଛି ଆଉ କିଭଳିଆ ପୟା ଡକା ହଉଛି। ଆମ ଠାକୁର ଘରେ ଫାଷ୍ଟ ପୂଜା ହବ ଆଉ ଠାକୁରଙ୍କୁ ଭୋଗ ଦିଆଯିବ, ବଡ଼ ବଡ଼ୁଆଙ୍କୁ ଭୋଗ ଦିଆଯିବ। ତାପରେ ହଉଛି ପୟା ଡକାଯିବ ଆମର। ଏପଟରେ ବାପା ଆମର ଖାଡ଼ି ରଖିଦେଇଛନ୍ତି। ଆଉ ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଆଉ କେମିତି କ'ଣ ସବୁ ଆମର ଚାଲିଛି, କେମିତି ପୂଜା କେମିତି କ'ଣ ହୁଏ ସବୁ। ଏଠି ବାପା ଆମର ଖାଡ଼ି ଆଣି ରଖିଦେଇଛନ୍ତି। ଆଉ ଇଏ ହେଉଛି କ'ଣ ମୁଁ ଜାଣିନି, ବହୁତ ମାନେ ଡାଳ ସବୁ ଡାଳ ଲଗା ହେଇଛି, ସପ ଟାଇପର ଏଟା ହେଇଛି। ଆଉ ସେପଟେ ହେଉଛି ଭୋଗ ହେଉଛି ଅଛି। ଆଉ ଠାକୁର ଘରେ ବାପା ଅଛନ୍ତି। ଦେଖିବା କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଆମେ ଦେଖିବା। ଛୋଟବେଳେ ଆମେ ଦେଖିଥିଲୁ, ଆଉ ଦେଖିନୁ, ତାପରେ ଭୁଲିଗଲୁଣୁ। ଏବେ ଦେଖିବା କେମିତି କ'ଣ ବାପା କରୁଛନ୍ତି। ଆକ୍ଚୁଆଲି ବାପା ଆମର ସେପଟେ ଭଲସେ ସଜାଡ଼ି ନାହାନ୍ତି। ଆଉ ହେଉଛି ଆଉ କିଛି ସମୟ ପରେ ଆମର ବଡ଼ ବଡ଼ିଆକୁ ଡକାଯିବ, ପୟା ଡକାଯିବ। ଆଉ ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ହେଉଛି ଏଇଟା ମାନେ ହେଉଛି ଶୀତ ଦିନ। ତ ଶୀତ ଦିନ ହେଉଛି ଆମେ ଶୋଇଥିବୁ, ବାପା ତାଙ୍କର ହେଉଛି ଠିକ୍ ରେଡ଼ି ରୁଡ଼ା କରିକି ଡାକିବେ। ଖାଲି ଆମେ ଖାଡ଼ିଟା ଧରିଦେବୁ, ଖାଲି ବଡ଼ ବଡ଼ିଆ ଡାକିଦେବୁ, ବଡ଼ ବଡ଼ିଆ ହଉ, ଅନ୍ଧାରରେ ଆସିଥିଲା ଆଲୁଅରେ ଯାଅ। ସୋ ଏବେ ହେଉଛି ଯେହେତୁ ଆମେ ଟିକେ ବଡ଼ ହେଇଗଲୁଣୁ, ଜାଣିବା ଶୁଣିବା ହେଇଗଲୁଣୁ, ସୋ ଏବେ ଟିକେ ମାନେ ତାକୁ ସେ ଯେଉଁ ମାନେ ପୂଜାଟା କେମିତି କ'ଣ ହେଉଛି ତାକୁ ରିଏଲାଇଜ୍ କରିବାକୁ ପଡ଼ୁଛି। ଆଉ ହେଉଛି ମାନେ ଏବେ ଆମେ ଜାଣିପାରୁଛନ୍ତି କେମିତି କ'ଣ ହେଉଛି କ'ଣ ନାହିଁ। ତ ସେଇଟା ମୁଁ ଦେଖିବାକୁ ବହୁତ ମାନେ ଏକ୍ସାଇଟେଡ଼ ଅଛି ଆଉ ବହୁତ ମାନେ ଅପେକ୍ଷା କରିଛି ବାପା କେତେବେଳେ ହେଉଛି ରେଡ଼ି କରିବେ ଆଉ କେତେବେଳେ ବଡ଼ ମାନେ ପୟାଟା ଡକାଯିବ। ଆଉ ଡକା ହେଲା ପରେ ମୁଁ ଆପଣଙ୍କୁ ଫୁଲ୍ ଦେଖେଇବି, ଫୁଲ୍ କେମିତି ଆମର ଯାଜପୁରରେ କେମିତି କ'ଣ ହେଉଛି, ଆମ ଗାଁରେ କେମିତି କ'ଣ ହେଉଛି କ'ଣ ନାହିଁ, କେମିତି ବଡ଼ ବଡ଼ିଆକୁ ଡକା ହେଉଛି। ଆଉ ଚାଲନ୍ତୁ ଯିବା ସେପଟେ, ବାପା ଆଉ କେତେ ବାଟ କ'ଣ କଲେଣି, କେତେ ରେଡ଼ି କଲେଣି କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଠାକୁର ଭିତରେ ଥିବ।
ଆଉ ଟିକେ ଆଗକୁ ଘୁଞ୍ଚି ଆସୁନ ମଝିଟା।
ଗୋଟେ କଣ ଚୁଟିଟା କଣ ପଡିଛି?
କାଇଁ?
ହଁ,
ମୁଁ ଦେଖିଛି।
ମୁଁ ଆଣିଛି। କର୍ପୂର ପକେଇଛି।
ପକେଇଛ ସେଇ ଗାଈ ଘିଅ ନା ଇଏ ଘିଅ?
କି ଘିଅ ଦେଇଛି ମୁଁ ଜାଣିନି।
ସେ ଘିଅ ଟିକେ ପକେଇଦବ। ସେ ଘିଅ।
ଘିଅ କାହିଁକି?
ସେଇବା ଗାଈ ଘିଅ।
ଇଏ ଦୀପରେ ଆଉ ଗୋଡ଼ ଭୋଗ ଟିକେ ପକେଇଦେବି।
କହିନି ଦେଇବେ। ଖାଡ଼ି ମାରିବ। କହିଲି ଖାଡ଼ି ଉପରେ ମାରିବ।
ଗୋଡ଼ ଲୋକ ଲାଗିବ ଟିକେ ଲାଗିବ ଘିଅ ଦେବେ।
ତାକୁ ରଖିଦେଇକି ଗଙ୍ଗା ପାଣି।
ଏଟା ସେମିତି ଥାଉ, ବନ୍ଧା ହେଇଥାଉ। ଏଟା ଫେରେ ନହେଲେ ଭାଙ୍ଗିଦବ ନା କଣ?
ଘର କରିଛ ନା ଏମିତି?
ଏଇଟା ହେଇଛି ଚୁନାରେ, ଏଟା କଣ ଧଳାଟା ଦିଶିବ କି?
ଏବେ ଇଏ କୋଠା
ହେଇବା, ଏଟା ଧଳାଟା ତ ଦିଶୁନି।
ଇଏ ଭଲ ଘିଅ ନା ଲୋ?
ଆରେ ଏଇଟା ଭଲ ଘିଅ ନା? ଭଲ ଘିଅ। ବୁଝିଲ ତାକୁ ଆର ଘିଅ ଦେ।
ଠାକୁରା କହିଲେ ସେ ଇଏ ଅଛି।
ଏଇ ଘିଅଟା ଭଲ ନୁହଁ, ଏଟା ଭେଜା ଘିଅ। ଜଳିବାରେ କଣ?
ଏରା ମହମରା ଜଳିବ, ଏରା ଘିଅ ଏଇ ଯୋଉ ଯଜ୍ଞ ଫଜ୍ଞ କଲାବେଳେ ସେ ଜଳିବ ନାହିଁ, ଜଳୁନି। ଏଟା ତାକୁ କହିଲ ନା ତାକୁ?
ହଁ, ପଇସା ମୁଁ ଦେଇନି ଅଧା ପଇସା। କହିଲା ମୁଁ କିଣିଥାନ୍ତି, ମୁଁ କିଣି।
ଏ ତଲରେ ଦଉନୁ, ଏ ଦୀପ ଜଳୁଛି ସେଥିରେ ଦେଖେଇ ଦଉନୁ।
ଟିକେ ନହେଲେ ଖାଡ଼ିରେ ଖେଚି ଦେଇକି ମୁଁ ଟିକେ।
ନହେଲେ
ଟିକେ ଖେଚି ଦେଇ।
ସେଟା ପୋଛେ, ତଳଟା କୋତରା ହେଇଥିବ। ସେଥିରେ ପୋଛି ଦେଇ ସେଟା ପକେଇଦିଅ। ଦେଖିକି ଚିହ୍ନି ନେଇଯିବ ହାତ ଫାତ ଫେରେ।
ଖାଡ଼ି ମାରିବ ବା। ଆଉ ଟିକେ ମାରିଦେ ସେଇ ଘିଅ।
ଖାଡ଼ିଟା ଆପେ ଆପେ ଜଳିଯିବ, ତୁ ଖାଲି ଟିକେ ଲାଗିଲେ ଜଳିବ।
ଆଉ ଟିକେ ନେଇଯିବ।
କୋଉଠି ଖତ ଅଡ଼ିଆ ନବ ନା ଏଇଠି ରଖିଛୁ ନା ଗୋବର?
ମଝିରେ ଖଳା ମଝିରେ।
ଖଳା ମଝିରେ ଗୋବର ଅଛି, ଗୋବର ଅଛି।
ବଡ଼ ଗାଙ୍ଗୁଲାଟା ଆଣିଲନି, ଆର ଗାଙ୍ଗୁଲାଟା? ସେ ତ ଆସିଲା ଏଇ ଷ୍ଟିଲଟା ନା କଣ ସେଟା?
ଏଇ ପିତ୍ତଳ ତସଲା ଅଛି।
ଦେଖି ତଳେ ପଡୁଛି।
କଣ ହେଲା ସେ ନଡ଼ିଆ କଥା?
କେତେଟା ଖଣ୍ଡ ଦିଆଯିବ କି?
ନ ଇଏ ଏଟା ଫାଙ୍କା ରହିଲା। 3, 6, 9 ହେଲାନି।
ସେଇଟା ନେଇଯିବୁ, ଏଟା କଣ ଦେଇଦେ ନା ଇଏ।
କଣ?
ଯା ଦେଇଦେବୁ, ଦେଇଦେବୁ ସେ କଦଳୀ ପତ୍ରରେ। ଆଉ ଭୋଗ ନବ ଦେଇଦେବୁ। ଧୂପ ଫୋଗ।
ଦେଇଥିଲୁ, ଦେଇସାରିଲେ ଖାଡ଼ି ଲଗେଇ ନେବେ।
ହଁ, ଏଇ ଦୀପ ସାରିନେ ନବ ସେଠି।
ଜୁହାର କର।
ଧୂପ ଧୂପ ସବୁ ଯିବ।
ଜୁହାର ସେଠୁ।
ଦୀପଟାକୁ ନେଇଯା।
ଏପଟରେ ଭାଉଜ ଆମର ହଉଛି ହାଣ୍ଡିଶାଳେ ଦଉଛନ୍ତି, ଭୋଗ ଦଉଛନ୍ତି ବଡ଼ ବଡ଼ୁଆକୁ, କାହିଁକିନା ଆମର ଏଟା ହଉଛି ଲାଇଟ୍ ନାହିଁ, ବହୁତ ସର୍ଟ। ଫ୍ଲାକ୍ସ ଲାଇଟ୍ରେ କ୍ୟାମେରା କରୁଛି। ଏଠୁ ସରିଲା ପରେ ତାପରେ ଡାଇରେକ୍ଟ ଯିମୁ ଆମେ ହଉଛି ପଇଆ ଡାକିମୁ। ଏପଟେ ବାପା ଆମର ଖାଡ଼ି ଆଣି ରଖିଦେଇଛନ୍ତି, କାହିଁକିନା ଆମର ଏଇ ଛୋଟିଆ ଘର ଖଣ୍ଡେ ମାଟି ଘର ଅଛି ନା, ଆଉ ସବୁ ଆମର ଏପଟ କୋଠା ଘର, ସେପଟ କୋଠା ଘର।
ଆଣିଲ ନା?
କଣଟା କୁଆଡ଼େ ଯାଇଛୁ ବାପା ଏଇଟା?
ଭାଉଜ ଆମର ଏପଟେ ପୂଜା କରୁଛନ୍ତି।
ଏଇ ଭୋଗ ଫୋଗ ନେ, ଭୋଗ ଆକୁ ରଖ, ଆକୁ ରଖିକି କରିବୁ ନା ଦେବୁ ନା। ଦୀପଟା ଟେକେ, ଆମେ ଲଗେଇବୁ ନେଇଯିବୁ। ଗୋଟେ ପୁଳା ଲଗେଇବୁ ନା ପଦାରେ ଲଗେଇବୁ?
ଆମର ସେପଟରେ ବାପା ସବୁ ରେଡି କରିକି ପୂଜା କରିସାରିଲେଣି।
ଆଉ ଏପଟରେ ହେଉଛି ଭାଉଜ ଖାଲି ହାଣ୍ଡିଶାଳେ କଣ କ୍ଷୀରି ଦେବେ, ଖିଚୁଡ଼ି, ସରି, ଖିଚୁଡ଼ି। ଆଉ ହାଣ୍ଡିଶାଳ ଦେଇ ସାରିଲା ପରେ ତାପରେ ଆମେ ଯିବୁ ପଇଆ ଡାକିବା ପାଇଁ। ଆଉ
ଡାକୁନ। ନନ୍ଦିନୀ।
ପଇଆ ଡକା ସରିଲା ପରେ ଆମର ଭାଉଜ ଏପଟରେ ବାଣ ଫୁଟା ଚାଲିଛି। ଭାଉଜ ଆମର ବାଣ ଫୁଟଉଛନ୍ତି। ହେ ଫାଟିଲା ଲୋ। ସେପଟରେ ଆମର ବଡ ବାପାହାର ପଇଆ ଡାକିଲେଣି, ମୁଁ ଯାଏ। ଏପଟରେ ବଡ ବାପାହାର ଡାକୁଛନ୍ତି ବଡ ବଡୁଆଙ୍କୁ। ଦେଖିପାରୁଥିବେ କେମିତି ଆମର ଡକା ହଉଛି। ଏଇ ଫୋନ ରଖ ଏପଟରେ, ବଡ ବଡୁଆଙ୍କୁ ଡାକିଲା ବେଳେ ଫୋନ ଡିଷ୍ଟର୍ବ କରନି। ଭାଉଜ ଆମର ଛୋଟ ଛୁଆ ପୁରା ହେଇଯାଉଛନ୍ତି। ରାତି 10ଟାରେ ଆହୁରି ତାଙ୍କର ବାଣ ଫୁଟା ସରିନି। ଫୁଟେଇ ଫୁଟେଇ 1000 ଟଙ୍କାର ବାଣ ଫୁଟେଇ ସାରିଲେଣି। ଦେଖ ଦେଖ।
ଜଲ୍ଦି କର, ଦୀପ ଲିଭିଯିବ।
ଏ ଡରୁଆ ସିଆଡେ ଗଲାଣି। ପଳାଇ ପଳାଇ, ଝଡି ଧରିଛି ଏଟା, ପଳାଇ। ଆମର ପଇଆ ଡକା ସରିଗଲା। ଆଉ ଦେଖିପାରିଲେ ତ ଆପଣ ଯେମିତି କେମିତି ପଇଆ ଡକା ହେଲା, କାହିଁକିନା ବାପା ହେଉଛି ଏକା ହିଁ ବଡ଼ ବଡ଼ୁଆଙ୍କୁ ଡାକିଲେ, କାରଣ ମୁଁ ବି ଡାକିଲିନି। ଆଉ ବାପା ହେଉଛି ଡାକିଲେ ବଡ଼ ବଡ଼ୁଆ ହଉ, ଅନ୍ଧାରରେ ଆସିଥିଲେ ଆଲୁଅ ଉର୍ଜ। ତାପରେ ହେଉଛି ତାଙ୍କ ହେଉଛି ଯେତିକି ତାଙ୍କର ହେଉଛି ମାନେ ଗାର୍ଡ଼ିଆନ, ଯେମିତିକି ତାଙ୍କର ହେଉଛି ବାପା, ତାଙ୍କ ବାପାଙ୍କର ବାପା, ଏମିତି ସମସ୍ତଙ୍କୁ ଡାକିଲେ। ଡାକିଲା ପରେ ହେଉଛି ଯାହା ବି ସିଷ୍ଟମ୍ ଥିଲା ସବୁ ମାନେ ସେମିତି ସବୁ ପାଳନ କରାହେଲା। ଆଉ ଏବେ ଆମେ ଯିବୁ ଖାଇବା ପାଇଁ। ସୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଯେତେ ଭିଡ଼ିଓରେ କିଛି ବି ଭୁଲ ଥିବ, କିଛି ବି ମୋର ହେଉଛି ଏଡ଼ିଟିଂ ଭୁଲ ଥିବ, ନିଶ୍ଚିତ ଆପଣମାନେ ମୋତେ ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ହେଇଛି କ'ଣ ନାହିଁ। ମୁଁ ରହୁଛି ଯାଜପୁର ଟୋକା। ଜୟ ଜଗନ୍ନାଥ।